ରାସ୍ତାରେ ଚାନ୍ଦା ଉଠାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଉତ୍ତେଜନା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ। ସୂଚନା ଅନୁସାରେ, ବସ୍ତା ଥାନା ରାମଚନ୍ଦ୍ରପୁର ଗ୍ରାମର ଚଣ୍ଡୀପୁର ମନ୍ଦିରରେ ପାଟପୂର୍ବ ଅନୁଷ୍ଠିତ ହୋଇଥିବାରୁ ପାଟପୁର ବକ୍ତାମାନେ ରାମଚନ୍ଦ୍ରପୁର ଛକରେ ରାସ୍ତାରେ ଯାତାୟାତ କରୁଥିବା ବାଇକ୍ ଆରୋହୀ ଏବଂ ଛୋଟ ଛୋଟ ଗାଡ଼ି ଚାଳକଙ୍କୁ ଅଟକାଇ ସାହାଯ୍ୟ ମାଗୁଥିଲେ। ତେବେ ଏକ ଅଟୋ ଚାଳକଙ୍କଠାରୁ ସାହାଯ୍ୟ ମାଗୁଥିବା ବେଳେ ଚାଳକ ଏବଂ ବକ୍ତାମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଚାରିଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ନ୍ୟାୟ ଦାବିରେ ବକ୍ତାମାନେ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରା, ବସ୍ତା ଆଇଆଇସି ରଣଜିତ ସାହୁ, ଜିଲ୍ଲା ଆଇଆଇସି, ସିଂଳା ଆଇଆଇସି ସୁଚନ୍ଦ୍ର ମହାଳି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ମାନେ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଏଠି ଦେଖିବେ ଆପଣ, ସିନିୟର ଅଫିସର ମାନେ, SDPO, ଅନ୍ୟ IIC ମାନେ ଅଛନ୍ତି। ମୁଁ ନିଜେ ବି SP ସାହେବଙ୍କ ନିର୍ଦ୍ଦେଶରେ ଆସିଛି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ପଦକ୍ଷେପ ନିଆଯିବ ଯେମିତି ଶାନ୍ତି ଶୃଙ୍ଖଳା ଏଠି ବଜାୟ ରହିବ।
ଏଇଟା ଗୋଟେ ଆମର ଭକ୍ତମାନେ ଯେଉଁ ଆମର ଚାଲିଛି ଚନ୍ଦନ ଯାତ୍ରା, ସେଥିପାଇଁ ଭକ୍ତମାନେ ସବୁ ଗାଁ ଗାଁରେ ବୁଲିକିରି ମାଗଣ କରନ୍ତି। ବାଇ ଦ ୱେ, ସେ ଯେଉଁ ରାସ୍ତାରେ ଯାଉଥିଲେ ଲୋକ, ତାଙ୍କ ସାଙ୍ଗରେ କ'ଣ ଟିକେ ପାଟିତୁଣ୍ଡ ହେଇଗଲା। ପଇସା ଦେବା ନ ଆଗରୁ ଦିଅନ୍ତି ପଇସା, ଆଉ ଏମିତି ପାଟିତୁଣ୍ଡ ହେଇଗଲା। ତାପରେ ଉଭୟ ପକ୍ଷରେ ଧସ୍ତାଧସ୍ତି ହେଇଗଲେ ଆଉ ସାମାନ୍ୟ ଇଞ୍ଜୁରି ହୋଇଛନ୍ତି। ସେ ମଧ୍ୟରେ ସବୁ ଗାଁ ଲୋକ ଉଭୟ ପକ୍ଷରେ ବସିକିରି ଗୋଟେ ସମାଧାନ ହେଲା। ସମାଧାନ ପରେ ରାସ୍ତାରୋକ ଉଠିଲା ଏବଂ ସେଥିରେ କିଛି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଆଉ ଶାନ୍ତ ଅଛି।
ନାଇଁ, ଭାଇ ଭାଇ, ହିନ୍ଦୁ ମୁସଲିମ ଭିତରେ ଗୋଟେ ଭାଇ ଭାଇ ଭିତରେ ଭୁଲ ବୁଝାମଣା ହେଇଥିଲା। ରାସ୍ତାରେ ଗୋଟେ ସାମୟିକ ଗୋଟେ ସ୍ୱଳ୍ପ ଗଣ୍ଡଗୋଳ ହେଇଥିଲା। ସେଇଟା ଉପର ସ୍ତର, ପ୍ରଶାସନିକ ସ୍ତର ବା ଆମେ ଯେଉଁ ଅଛୁ ସବୁ ଭାଇ ଭିତରେ, ଉଭୟ ସମ୍ପ୍ରଦାୟର ଭାଇ ନେତା ସମସ୍ତେ ବସି ଆମେ ସମାଧାନ କଲୁ। ଉଭୟଙ୍କ ମଧ୍ୟରେ ଭାଇଚାରା ଫେରିଆସିଛି ଏବଂ ସମାଧାନ ହେଇଯାଇଛି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।